ଯଦି ଆପଣଙ୍କର ନିଦ ରାତି 1ରୁ ରାତି 4ଟା ମଧ୍ୟରେ ଭାଙ୍ଗି ଯାଉଛି, ତେବେ ନିଶ୍ଚିତ ଏହି ଭିଡ଼ିଓଟିକୁ ଥରେ ଦେଖନ୍ତୁ। ଆପଣଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ନହେଲେ ଜୀବନ ସାରା ଆପଣ ହଇରାଣ ହୋଇପାରନ୍ତି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରିବେ। ଆଜିକାଲି ସମୟରେ ବହୁତ ଜଲ୍ଦି ବହୁତ କିଛି ପରିବର୍ତ୍ତନ ହେବାରେ ଲାଗିଛି। ଆଧୁନିକତା ମାମଲାରେ ଆସିବା ଦିନରୁ ବିକାଶ ହେବାରେ ଲାଗିଛି ଓ ସମାଜ ସହ ବିଜ୍ଞାନ ବି ଉନ୍ନତି କରିବାରେ ଲାଗିଛି ଓ ଏହା ସହ ମଣିଷ ବି ବିକାଶ ହେଉଛି। ସେମିତି ବିଜ୍ଞାନ ଆବିଷ୍କାର କରିଥିବା ସମସ୍ତ ଉପଯୋଗୀ ଜିନିଷ ଭାବେ ପ୍ରମାଣିତ ହୋଇଛି, କିନ୍ତୁ ଏହା ସତ୍ତ୍ୱେ ବି ମଣିଷକୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏହା ସହ ବାସ୍ତବତା ଏତେ ବଢ଼ିଯାଇଛି କି ମଣିଷ ଭଲ ଭାବେ ଶୋଇ ବି ପାରୁନାହିଁ। ଏହାର କାରଣ ହେଲା ଚିନ୍ତା, ଯାହା ରାତିରେ କେବେ ନିଦ ଆସିବାକୁ ଦିଏ ନାହିଁ। ସେ ରାତିର 1ରୁ 3ଟା ମଧ୍ୟରେ ହଠାତ୍ ଉଠି ପଡ଼ନ୍ତି। ତେଣୁ ଏହିପରି ଅସୁବିଧାର ଏକ ଉପାୟ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ କହିବୁ। ଯଦି ଆପଣ ରାତିରେ ଶୋଇବା ସମୟରେ ପୁରା ନିଦ ହୋଇପାରୁନାହିଁ ଓ ଆପଣ ମଧ୍ୟ ରାତ୍ରି ମାନେ 1ରୁ 3ଟା ମଧ୍ୟରେ ଉଠି ପଡ଼ୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଯଦି ଆପଣଙ୍କୁ ସେହି ସମୟରେ ପ୍ରତିଦିନ ନିଦ ଭାଙ୍ଗି ଯାଉଛି, ତେବେ ଏହା ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନର ଝଲକ ଦେଖାଯାଉଛି, ଯାହାକୁ ଅଣଦେଖା କରିଲେ ଆପଣଙ୍କ ପାଇଁ ମୁସ୍କିଲ ହୋଇପାରେ। ଆପଣ ଜାଣିଛନ୍ତି କି ଆପଣଙ୍କ ନିଦ ହେଉନଥିବାର କାରଣ ହେଲା ସ୍ମାର୍ଟଫୋନ୍? ହଁ ଆଜ୍ଞା, ଆପଣଙ୍କର ମୋବାଇଲ। ସ୍ମାର୍ଟଫୋନ୍ର ଆବିଷ୍କାର ତ ମନୁଷ୍ୟର ସମୟ ବଞ୍ଚାଇବା ପାଇଁ କରାଯାଇଥିଲା, କିନ୍ତୁ ଆପଣ ଜାଣିନାହାନ୍ତି ଏହା ମଧ୍ୟରୁ ଏକ ରେଡ଼ିଏସନ୍ ଆସିଥାଏ, ଯାହାଦ୍ୱାରା ଆମ ଆଖି ଓ ମସ୍ତିଷ୍କ ଉପରେ ଭାରି ପ୍ରଭାବ ପକାଇଥାଏ ଓ ଏହାର କାରଣରୁ ରାତିରେ ନିଦ ହୋଇପାରେ ନାହିଁ। ଯଦି ଆପଣ କେଉଁ କଥା ଯୋଗୁଁ ରାଗିଛନ୍ତି, ତେବେ ରାତ୍ରିରେ ଶୋଇବା ସମୟରେ ଥଣ୍ଡା ପାଣି ପିଅନ୍ତୁ ଓ ତାପରେ ଶାନ୍ତ ମନରେ ଯେଉଁ କାରଣ ପାଇଁ ରାଗ ଆସିଥିଲା ତା ଉପରେ ବିଚାର ଓ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କୁ ଆମେ ସେହିପରି ଏକ ଉପାୟ କହିବାକୁ ଯାଉଛୁ, ଯାହା ଆପଣ ରାତ୍ରିରେ ଉପଯୋଗ କଲେ ଭଲ ନିଦ୍ରାରେ ଶୋଇପାରିବେ। ଏଥିପାଇଁ ଆପଣ ନିଜ ସ୍ମାର୍ଟଫୋନକୁ ରାତ୍ରି 10ଟା ପରେ ବିଲକୁଲ ବ୍ୟବହାର କରନ୍ତୁ ନାହିଁ ଓ ଏହାକୁ ବନ୍ଦ କରିବା ଭଲ ହେବ, ଯାହାଦ୍ୱାରା ସ୍ମାର୍ଟଫୋନରୁ ବାହାରୁଥିବା ରେଡ଼ିଏସନ୍ କମ୍ ହୋଇଯିବ। ଓ ରାତ୍ରିରେ ଶୋଇବା ସମୟରେ ଆପଣଙ୍କର ଫୋନକୁ ତକିଆ ଠାରୁ 5 ମିଟର ଦୂରରେ ରଖନ୍ତୁ। ଏମିତି ଦୂରେଇ ରଖିବା ଦ୍ୱାରା ମୋବାଇଲର ରେଡ଼ିଏସନ୍ ଆପଣଙ୍କର ମାଇଣ୍ଡ ଉପରେ ପ୍ରଭାବ ପକାଇ ପାରିବ ନାହିଁ, ଯାହାଫଳରେ ଆପଣଙ୍କୁ ରାତ୍ରିରେ ଭଲ ନିଦ ହୋଇପାରିବ। ଆପଣଙ୍କୁ ଏହି ଉପାୟଟି ସବୁଦିନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ନିଦ ରାତି 1ରୁ ରାତି 4ଟା ଭିତରେ ହଠାତ୍ ଭାଙ୍ଗି ଯାଉଛି, ତାହେଲେ ଏହି ଉପାୟଟିକୁ ଆଜିଠାରୁ ହିଁ ଆରମ୍ଭ କରିଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଆପଣ ଆମ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।